ଜାତୀୟ ପଞ୍ଚାୟତିରାଜ ଦିବସ 2025 କେନ୍ଦ୍ରାପଡ଼ା ଜିଲ୍ଲାସ୍ତରୀୟ ସମାରୋହ 24/4/2025 ତାରିଖ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ପୁରୀଠାରେ ଜାତୀୟ ପଞ୍ଚାୟତିରାଜ ଦିବସ 2025ର ଶୁଭ ଉଦ୍ଘାଟନ କରିଥିଲେ। ଆଭାସୀ ମାଧ୍ୟମରେ ଏହି କାର୍ଯ୍ୟକ୍ରମର ସିଧା ପ୍ରସାରଣ କେନ୍ଦ୍ରାପଡ଼ା ଜିଲ୍ଲାର ସଦର ମହକୁମାସ୍ଥିତ କେନ୍ଦ୍ରାପଡ଼ା ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆ ପରିସରରେ ଆୟୋଜନ ହୋଇଥିଲା। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ନୀଲୁ ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଜିଲ୍ଲାସ୍ତରୀୟ ସମାରୋହରେ ଶ୍ରୀଯୁକ୍ତ ସୁରେଶ ପୂଜାରୀ, ମାନ୍ୟବର ମନ୍ତ୍ରୀ, ରାଜସ୍ୱ ବିପର୍ଯ୍ୟୟ ପରିଚାଳନା, ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବେ ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗା ପ୍ରସନ୍ନ ନାୟକ, ଜିଲ୍ଲା ପରିଷଦ ସଭାପତି ସୁଶ୍ରୀ ଲିଲିତା ଦାସ, କେନ୍ଦ୍ରାପଡ଼ା ଲୋକସଭା ସାଂସଦଙ୍କ ପ୍ରତିନିଧି ତଥା ଜିଲ୍ଲା ବିଜେପି ସଭାପତି ଶଶାଙ୍କ ଶେଖର ସେଠୀ, ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ତଥା ନିର୍ବାହୀ ଅଧିକାରୀ ଅଜାମ୍ବର ମହାନ୍ତି, ଉପଜିଲ୍ଲାପାଳ ଅରୁଣ କୁମାର ନାୟକ, କେନ୍ଦ୍ରାପଡ଼ା ବିଡ଼ିଓ ଅଭିଷେକ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଲୋକତନ୍ତ୍ରରେ ପଞ୍ଚାୟତିରାଜର ଗୁରୁତ୍ୱ ମହତ୍ତ୍ୱପୂର୍ଣ୍ଣ। କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ତ୍ରିସ୍ତରୀୟ ପଞ୍ଚାୟତିରାଜ ବ୍ୟବସ୍ଥାର ସୁଫଳ ଆଜି ଲୋକମାନେ ପାଇପାରୁଛନ୍ତି। ବିଜେପି ସରକାର ଲୋକମାନଙ୍କର, ଲୋକମାନେ ହିଁ ଆଜିର ସରକାରରେ ମାଲିକ ବୋଲି ମାନ୍ୟବର ମନ୍ତ୍ରୀ ମତବ୍ୟକ୍ତ କରିଥିଲେ। ଲୋକମାନଙ୍କ ନିକଟରେ ମୌଳିକ ସୁବିଧା ଓ ରାଜ୍ୟ ସରକାରଙ୍କ ଜନମଙ୍ଗଳକାରୀ ଯୋଜନାଗୁଡ଼ିକୁ ପହଞ୍ଚାଇବା ନିମନ୍ତେ ସମସ୍ତଙ୍କର ସହଯୋଗ ସେ କାମନା କରିଥିଲେ। ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ରାଜ୍ୟର 6 ଲକ୍ଷ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ପ୍ରଦାନର ଶୁଭାରମ୍ଭ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଥିବା ବେଳେ ଜିଲ୍ଲାସ୍ତରୀୟ ସମାରୋହରେ ମାନ୍ୟବର ରାଜସ୍ୱ ମନ୍ତ୍ରୀ 12 ଜଣ ହିତାଧିକାରୀଙ୍କୁ ନୂତନ ରାସନ କାର୍ଡ ବଣ୍ଟନ କରିଥିବା ବେଳେ ଅନ୍ତ୍ୟୋଦୟ ଯୋଜନାରେ ଚାରି ଜଣଙ୍କୁ ବାସଗୃହ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ଜିଲ୍ଲାସ୍ତରୀୟ ଉତ୍ସବରେ ପହଲଗାମ ଆତଙ୍କବାଦୀ ଆକ୍ରମଣରେ ପ୍ରାଣ ହରାଇଥିବା ପର୍ଯ୍ୟଟକମାନଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଜିଲ୍ଲାସ୍ତରୀୟ ଉତ୍ସବରେ ଜନପ୍ରତିନିଧି, ଜିଲ୍ଲା ପରିଷଦ ଓ ପଞ୍ଚାୟତର ସଭ୍ୟ, ସଭ୍ୟା, ସରପଞ୍ଚ, ୱାର୍ଡ ମେମ୍ବର, ଦଳୀୟ କର୍ମକର୍ତ୍ତା, ଜନସାଧାରଣ ଏବଂ ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
2025 କେନ୍ଦ୍ରାପଡ଼ା ଜିଲ୍ଲାରେ ଆମେ ଆଜି ସମସ୍ତେ ପାଳନ କରୁଛୁ। ଏଠି ଆମ ଜିଲ୍ଲା କେନ୍ଦ୍ରାପଡ଼ାରେ ଆମ ସହିତ ଯୋଗ ଦେବାକୁ ଆସିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମହୋଦୟ। ତତ୍ସହିତ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ସମସ୍ତେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଯେଉଁ କଥା ଯେ ଜାତୀୟ ପଞ୍ଚାୟତ ରାଜ ଦିବସ ପ୍ରଥମ ଥର କରି ରାଜ୍ୟ ଆଉ ସମସ୍ତ ରାଜ୍ୟରେ ଏକା ସାଙ୍ଗରେ ହେଇଥିବାରୁ ଆଜି ସମସ୍ତ କେନ୍ଦ୍ରାପଡ଼ାବାସୀ ବହୁତ ଖୁସି ଅଛନ୍ତି। ଯେଉଁ ବାର୍ତ୍ତା ଅଛି, ଆଉ କିଛି ସମୟ ମଧ୍ୟରେ ଆପଣମାନେ ଦେଖିବେ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିଭିନ୍ନ ପ୍ରକଳ୍ପର ଯେ ଉଦ୍ଘାଟନ କରିବା ସହିତ ଯେଉଁ କଥା କୁହାଯାଉଛି ବିକଶିତ ଗାଁ, ବିକଶିତ ରାଜ୍ୟ କଥା ନେଇ, ସେଇ କଥାକୁ ଆଉ ଟିକେ ଆଗକୁ ନେବା ପାଇଁ ବିଭିନ୍ନ ପ୍ରକାର ଯୋଜନାକୁ ମଧ୍ୟ ଆଜି ଭେଟି ଦେବାର ବ୍ୟବସ୍ଥା କରାଯାଇଛି। ନିଶ୍ଚିନ୍ତ ଭାବେ ଯେଉଁ କଥା କୁହାଯାଉଛି ଯେ ଯଦି କେଉଁଠି ଆତ୍ମା ବସେ, ତାହେଲେ ତାହା ଗାଁରେ ବସେ। ତାହେଲେ ଯଦି ଗାଁର ବିକାଶ ହେଇପାରିବ, ତାହେଲେ ଅଞ୍ଚଳର ବିକାଶ ହେବ, ତାହେଲେ ରାଜ୍ୟର ବିକାଶ ହେବ ଆଉ ରାଷ୍ଟ୍ରର ବିକାଶ ହେବ। ଯେଉଁ କଥା ଓଡ଼ିଶା ସରକାରଙ୍କର ଅଛି ଯେ 2036 ସୁଦ୍ଧା ବିକଶିତ ରାଜ୍ୟ ଗଠନ ପାଇଁ, ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଅଛି 2047 ସୁଦ୍ଧା ବିକଶିତ ରାଷ୍ଟ୍ର କରିବା ପାଇଁ, ନିଶ୍ଚିନ୍ତ ଭାବେ ଆଜିର ଏ ପଞ୍ଚାୟତ ରାଜ ଦିବସ ତା ପରିଲକ୍ଷିତ କରୁଛି। ବିକାଶ ଦିଗରେ ଏ ମୂଳଦୁଆ ଆଗକୁ ଆଗକୁ ଚାଲିଲା ଅଛନ୍ତି। କେବଳ ଶିଳ୍ପ କଥା ନେଇକରି ନୁହଁ, ଯେତକ ସମ୍ପତ୍ତି ସରକାରଙ୍କର ସମ୍ପତ୍ତି ଅଛି, କେଉଁଠି କେଉଁଠି ତାକୁ କେଉଁଠି କେଉଁମାନେ ଯଦି ଜବରଦଖଲ କରିଛନ୍ତି, ତାର ସମସ୍ତ ତଥ୍ୟ ପ୍ରଦାନ କରିବା ପାଇଁ ଆଜି ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଗାମୀ ଏକ ମାସ ପରେ ପୁଣି ଥରେ ମନ୍ତ୍ରୀ ଆସିବେ, ଯେଉଁ ଟ୍ୟାକ୍ସ ଦେଇକରି ଯାଇଛନ୍ତି ତାକୁ ପୁଣି ଥରେ ତାକୁ ରିଭ୍ୟୁ କରାଇବେ। ଆଗାମୀ ଦିନରେ ସେ ଶିଳ୍ପ କଥା ହେଉ, ଅନେକ ଶିକ୍ଷାନୁଷ୍ଠାନ କଥା ନେଇକରି ମଧ୍ୟ କହିଛନ୍ତି। ଏବେ ବି ସୁଦ୍ଧା କିଛି କିଛି ସ୍କୁଲ ଅଛି ଯେଉଁମାନଙ୍କ ନାଁରେ ପଟ୍ଟା ହେଇପାରି ନାହିଁ। ସେସବୁ କଥା ଆମେ ସବୁ ଦିଗ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଛି। ପୁଣି ଆଗାମୀ ମାସେ ପରେ ରିଭ୍ୟୁ ହେଲା ପରେ ସେ କାର୍ଯ୍ୟକୁ ଆଉ ଟିକେ ତ୍ୱରାନ୍ୱିତ କରିବା ପାଇଁ ମଧ୍ୟ ମନ୍ତ୍ରୀ ତାଗିଦ କରି ଯାଇଛନ୍ତି।
ଜାତୀୟ ପଞ୍ଚାୟତିରାଜ ଦିବସ ଏପ୍ରିଲ 24 ତାରିଖ ଦିନ ପ୍ରଥମ ଥର ପାଇଁ ମହାସମାରୋହରେ ଓଡ଼ିଶାରେ ପାଳିତ ହେଉଛି। ଜାତୀୟ ମହାସ୍ରୋତରେ ଆଜି ଆମେ ସାମିଲ ହେଲୁ। ବହୁ ସମୟରେ ଆମେ ଇଏ କାର୍ଯ୍ୟକ୍ରମ ଓଡ଼ିଶାରେ କରିବା ପାଇଁ ଚେଷ୍ଟା ମଧ୍ୟ କରିନଥିଲୁ। ନୂଆ ସରକାର, ସାରା ଦେଶ ଯେଉଁ ପଞ୍ଚାୟତିରାଜ ଦିବସ ପାଳନ କରୁଛି, ଆମେ ସେଇ ତାରିଖରେ ପଞ୍ଚାୟତିରାଜ ଦିବସ ପାଳନ କରୁଛୁ। ସେ କ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏମାନେ ସବୁ ପୁରୀରେ ରହିକରି ଆଜି ବିଭିନ୍ନ ଯୋଜନାର ମଧ୍ୟ ଘୋଷଣା କରିବେ, ବିଭିନ୍ନ ଯୋଜନାର ଉନ୍ମୋଚନ ମଧ୍ୟ କରିବେ, ବହୁତ ଲାଭାର୍ଥୀମାନଙ୍କୁ ଆବଣ୍ଟନ ମଧ୍ୟ କରିବେ। ସେ କ୍ରମରେ ମୋର ସୌଭାଗ୍ୟ, କେନ୍ଦ୍ରାପଡ଼ା ଜିଲ୍ଲାରେ ଇଏ କାର୍ଯ୍ୟକ୍ରମ ମୋତେ ରହିବା ପାଇଁ ସୁଯୋଗ ମିଳିଲା ଏବଂ ସେ ଭିତରେ ଆଜି ଜିଲ୍ଲାର ସମୀକ୍ଷା ମଧ୍ୟ ମୁଁ କରିଛି। ଏ ଜିଲ୍ଲାର ସମସ୍ୟାକୁ ସମାହିତ କରିବା ପାଇଁ ନିର୍ଦ୍ଦିଷ୍ଟ ସମୟସୀମା ଏବଂ ମୋଟାମୋଟି ବିକାଶର କାର୍ଯ୍ୟର ହୋମୱାର୍କ, ଗୋଟିଏ ମାସର ହୋମୱାର୍କ ମୁଁ ରାଜସ୍ୱ ଅଧିକାରୀମାନଙ୍କୁ ଦେଇକରି ଆସିଛି। ପୁଣି ମାସେ ପରେ ଆସିବି ଯେ ବିକାଶ କ୍ଷେତ୍ରରେ ସେମାନେ କେତେ ଅଗ୍ରଗତି କଲେ ତାର ରିପୋର୍ଟ ଦେବି। ଆଜି ମଧ୍ୟ ଜିଲ୍ଲାରେ ମଧ୍ୟ ଯେଉଁ ନୂଆ ରାସନ କାର୍ଡ଼ କିଛି ଲାଭାର୍ଥୀଙ୍କୁ ଆଜି ଆବଣ୍ଟନ ହେବ। ସୁଭଦ୍ରା ଯୋଜନା ମଧ୍ୟ ଆଜି ଅନଲାଇନରେ ଆଜି ତାଙ୍କର ଅନୁଦାନ ରାଶି ମାଆମାନେ ସାରା ଓଡ଼ିଶାର ପାଇବାଟା, ତୃତୀୟ କିସ୍ତି ପାଇବାଟା ଆରମ୍ଭ କରିବେ। ପଞ୍ଚାୟତିରାଜ ବିଭାଗ, ସ୍ପୋର୍ଟସ ଡିପାର୍ଟମେଣ୍ଟ, ଏ ଡିପାର୍ଟମେଣ୍ଟରେ ମଧ୍ୟ ଗୁଡ଼ିଏ ଜନହିତକାରୀ କାର୍ଯ୍ୟର ଆଜି ମୋଟାମୋଟି ଶୁଭାରମ୍ଭ ହେବ। କ୍ରୀଡ଼ା କ୍ଷେତ୍ରରେ ସବୁ ବ୍ଲକରେ ଆମେ 2 କୋଟି ଠାରୁ ଅଧିକ ଟଙ୍କା ଖର୍ଚ୍ଚ କରିକରି ପ୍ରଥମ ପର୍ଯ୍ୟାୟରେ ଗୋଟେ ଷ୍ଟାଡ଼ିୟମ୍ କରିବା ପାଇଁ ଯାଉଛୁ। 314ଟା ବ୍ଲକରେ ହେବ, ଯେଉଁଥିରେ ଛୁଆମାନେ ଖେଳିବା ପାଇଁ ଏବଂ ଆଗାମୀ ଦିନରେ କ୍ରୀଡ଼ାବିତ୍ ହେଇକରି ଓଡ଼ିଶାକୁ ସମ୍ମାନ ଆଣିବା ପାଇଁ ସୁଯୋଗ ପାଇବେ। ତେଣୁ ସାମଗ୍ରିକ ଭାବରେ ଆଜି ଇଏ ଖରା ସତ୍ତ୍ୱେ ଧନ୍ୟବାଦ ଦେବା କଥା କେନ୍ଦ୍ରାପଡ଼ାରେ ଗଣମାଧ୍ୟମର ବନ୍ଧୁମାନେ ଏବଂ ମୁଖ୍ୟତଃ ମାଆମାନେ ଯେଉଁଭଳି ସଂଖ୍ୟାରେ ଆସିଛନ୍ତି ଏବଂ ଏ ଗୁଳି ଗୁଳି ସତ୍ତ୍ୱେ ଉପସ୍ଥିତ ଅଛନ୍ତି, ଏଇଟା ଆଗାମୀ ଦିନ ପାଇଁ ବହୁତ ଶୁଭ ସୂଚନା। ଲକ୍ଷ୍ୟ 2036 ବେଳକୁ କେମିତି ନୂଆ ଓଡ଼ିଶା, ଆଧୁନିକ ଓଡ଼ିଶା, ବିକଶିତ ଓଡ଼ିଶା ଗଠନ ହେବ, ସେ କ୍ରମରେ ମୋର ସ୍ୱତନ୍ତ୍ର ଦୃଷ୍ଟି ରହିବ କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ପାଇଁ। କେନ୍ଦ୍ରାପଡ଼ା ଜିଲ୍ଲାର ବିକାଶ ହେଲେ ହିଁ ବିକଶିତ ଓଡ଼ିଶା ଆଗାମୀ ଦିନରେ ସମ୍ଭବ ହୋଇପାରିବ। ଆଉ କେନ୍ଦ୍ରାପଡ଼ାବାସୀଙ୍କୁ ମୋର ବହୁତ ବହୁତ ଶୁଭକାମନା। ପୁଣି ପ୍ରତ୍ୟେକ ମାସ ଚେଷ୍ଟା କରିବି ମୁଁ ଆସିବା ପାଇଁ ଏବଂ ପୁଣି ଆମେ ପ୍ରତି ମାସ ଭେଟ ହେବା। ଯେଉଁମାନେ ସବୁ ରାସନ କାର୍ଡ଼ରୁ ବଞ୍ଚିତ ହୋଇଥିଲେ, ସବୁ ପ୍ରସ୍ତୁତ ହୋଇ ସାରିଛି। ସାଙ୍କେତିକ ଭାବରେ ଆଜି ମୁଖ୍ୟମନ୍ତ୍ରୀ କିଛି ଆବଣ୍ଟନ କରିବେ ପୁରୀରେ ଏବଂ ମୁଁ ଏବଂ ଅନ୍ୟ ମନ୍ତ୍ରୀମାନେ ଯେଉଁମାନେ ଭିନ୍ନ ଭିନ୍ନ ଜିଲ୍ଲାକୁ ଯାଇଛୁ, ଆମେ ମଧ୍ୟ ସାଙ୍କେତିକ ଭାବରେ ଆବଣ୍ଟନ କରିବୁ। କିନ୍ତୁ ଲକ୍ଷ୍ୟ ଏ, କୌଣସି ଗରିବ ଲୋକ ରାସନ କାର୍ଡ଼ ପାଇବାରୁ ବଞ୍ଚିତ ନ ରହୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମଧୁସୂଦନ ନାଥଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।